ଦେଖନ୍ତୁ ବର୍ଷା ପାଗ ଆଉ କେମିତି ବର୍ଷା ଚାଲିଛି। ଆଉ ଦେଖନ୍ତୁ, ବର୍ଷା ସବୁ ପଡ଼ୁଛି। ବର୍ଷା ପାଗ ପାଇଁ ଆଉ କିଛି ଆଜି ଆଉ ମେଥି ପତ୍ର ରୁଟି ଆମର ଚାଲିଛି ଏବେ ବନା। ଆଉ ମେଥି ପତ୍ର ରୁଟି ଆଜି ସକାଳୁ ସକାଳୁ ଖିଆ ହେବ। ଆଉ ବର୍ଷା ପାଗ ତ ଜାଣିପାରୁଥିବେ, ଚାରିଆଡ଼େ ଖାଲି ଚକି ଫ୍ରେଶ୍।
ଲେଖା ହେଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଦେଖନ୍ତୁ ବର୍ଷା ପାଗ, ପୁରା ଚାରିଆଡ଼େ ମେଘ ମେଘ, ଅନ୍ଧାର ଅନ୍ଧାର ଦେଖାହେଉଛି, ଦେଖୁଥିବେ। ଆଉ ଯେହେତୁ ବର୍ଷା ପାଗ, ଆଜି କିଛି ଗରମା ଗରମ ବନେଇବା, ଖାଇବା। ଆମର ମାମୁନ୍ ତ ଏଠି ଆସିକି ପୁରା ରେଡ଼ି ହେଇଛି। ଆଉ ଆଜି ବାପା ଜ୍ୟାକେଟ୍ ପିନ୍ଧିଛୁ ନା? ଆଜି ମାମୁନି ତା ବାପାଙ୍କ ଜ୍ୟାକେଟ୍ ପିନ୍ଧିଦେଇଛି, କାହିଁକିନା ଗରମ ଶୀତ ସବୁ ମିଶାମିଶି ହେଇ ପ୍ରବଳ ଶୀତ। ଶୀତ ପାଇଁ ଆଜି ମାମୁନି ଆମର ପିନ୍ଧିଦେଇଛି ଜ୍ୟାକେଟ୍।
ଗରମ ଦିନ କିନ୍ତୁ ବର୍ଷା ହେଲା ଶୀତ ହଉଛି।
ଶୀତ ହେଉଛି। ଗରମ ଦିନେ ବର୍ଷା ହେଲେ ଶୀତ ହୁଏନି? ଆଉ ପ୍ରବଳ ଶୀତ ଆଜି ଆଉ ନା। ଆଉ ଦେଖାଉଛି ଆମପଟେ କେମିତି ବର୍ଷା। ଦେଖନ୍ତୁ ବର୍ଷା ପାଗ ଆଉ କେମିତି ବର୍ଷା ଚାଲିଛି। ଆଉ ଦେଖନ୍ତୁ, ବର୍ଷା ସବୁ ପଡ଼ୁଛି। ବର୍ଷା ପାଗ ପାଇଁ ଆଉ କିଛି ଆଜି ଥଣ୍ଡା, ଏତେ ଥଣ୍ଡା, ଆଉ କିଛି କାମ କରିବାକୁ ବି ଇଚ୍ଛା ହେଉନି। ଚୁଲାର ଅବସ୍ଥାଟା ଦେଖନ୍ତୁ, ଏଇଠି ରୋଷେଇ କରେ ମୁଁ, ଆଉ ଚୁଲାର ଅବସ୍ଥା ଏମିତି। ଆଉ ଏବେ ଆଉ କ'ଣ କରିବା? ଆଉ ରୁଟି ଫୁଟି ବନେଇବା। ଆଉ ମାମୁନ୍ ତ ଆମର ଏଠି କ'ଣ ଗାଧୁଆ ପାଧୁଆ ଚାଲିଛି ନା?
ମୁଁ ଶୁଙ୍ଘୁଛି ବାସ୍ନା।
ଏ ସେ କମ୍ଫର୍ଟ ପକେଇଥିଲୁ ବା? ହୁଁ, ବାଛୁଆ କମ୍ଫର୍ଟ ପକେଇକି ଧୋଇଥିଲୁ ବା କପଡ଼ା। ମାମୁନଟା ଆମର କମ୍ଫର୍ଟ ପକେଇ ତା କପଡ଼ା ଧୋଇଥିଲା, କିନ୍ତୁ ମେଘ ହିସାବରେ ଜୋର ହେଉଛି ଯେହେତୁ ଶୁଖୁନାହିଁ ଡ୍ରେସ୍ ପଟା।
ନା, ମୁଁ ଆଗରୁ ଶୁଖେଇ ଦେଇଛି, ସେଇପାଇଁ ବାସୁଛି। ମୁଁ ଏବେ ଗାଧେଇ ବାସିକି।
ତୁ ଆଗରୁ ଶୁଖେଇ ଦେଇଥିଲୁ ନା? ନହେଲେ ତ ପୁରା ଗନ୍ଧେଇଥାନ୍ତା, ମାନେ ଆଉ ପିନ୍ଧେଇ ନଥାନ୍ତା ଆଉ, ନା କ'ଣ?
ହୁଁ।
ବସି ନା। ଆଉ ଏବେ ଯିବା, କ'ଣ ବନେଇବା ରୁଟି ଫୁଟି ଆଉ ଖାଇବେ ସମସ୍ତେ। ଆଜି ମେଥି ପତ୍ର ପକେଇକି ଗୋଟେ ରୁଟି ବନେଇଦେବା। ହଁ, ଗରମା ଗରମ ରୁଟି। ଆଉ ରୁଟି ସାଙ୍ଗକୁ ଟିକେ ଘୁଗୁନି ତରକାରୀ ନେଇ ଆସିବା, ଖାଇବା ଆଉ, ନା କ'ଣ? ଆଉ ବନେଇ ହେବ ନା ଆଜି କ'ଣ ବନେଇକି ଖାଇଦେବା ଟିକେ। ଆଉ ଡୁଗୁ ଶୁଣିଯା, ଡୁଗୁ ଆମର ଆଜି ଯାଇକି ଖେଳ ଚଲେଇଛି ନା କ'ଣ? ଏବେ କ'ଣ ଖେଳୁଛୁ ନା କ'ଣ?
ହଁ।
ବର୍ଷା ପାଗ ଆଉ କ'ଣ ଖେଳ ବର୍ଷାରେ। ଡୁଗୁ ଆମର ସିଧା ସିଧା କ'ଣ ଏବେ? ନାଇଁ ନାଇଁ, ତା ଦେହରେ କିଛି ନାହିଁ, କିଛି ନାହିଁ। କଡ଼କାରୁ କାଢ଼ିକି ଖାଇବା ଗୋଟେ ଅଭ୍ୟାସ ଆର ନା ସେ କ'ଣ। ଆଉ ଡୁଗୁ ଆମର ଆଜି ଖାଇବା ପାଇଁ ଖୋଜୁଛି, କିନ୍ତୁ ଖାଇବା ପାଇଁ ଯେହେତୁ ହେଇନାହିଁ, ଏବେ ହବ ଖାଇବା। କ'ଣ ଭାଇ ଭଉଣୀଙ୍କର କ'ଣ ଆଜି ଥଣ୍ଡା ପାଗରେ ତ ସ୍କୁଲ ପଢ଼ା ବନ୍ଦ, ଆଉ ଘରେ ରହିକି ପୁରା ଯାତ୍ରା ଆଉ, ନା କ'ଣ?
ହଁ।
ଆଉ ଟିଉସନ କେଉଁଦିନେ ଛୁଟି ହେବ?
ଆଜି ପଢା ମେଘ ହେଲା ଦିନ।
ନା, ଦିଦି କେଉଁଦିନ ଯିବେ କହୁଥିଲେ? ଆରେ।
ସାର୍ ପଳେଇ ଆସିଛ, ଦିଦି 25ରେ ତାଙ୍କ ଭୋଟ ଦିଆ।
ଇଲେକ୍ସନ୍ ପାଇଁ ତମ ଟିଉସନ୍ ଛୁଟି ହେଇଯିବ?
ହଁ।
ଇଲେକ୍ସନ୍ ପାଇଁ ଟିଉସନ୍ ଛୁଟି ହେଇଯିବ। ଆଉ ଦିଦି ସାର୍ ପଳେଇବେ, ଆଉ ପିଲାମାନେ ବୁଲିଲେ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ, ନା କ'ଣ?
ହଁ।
ଆଉ ଏବେ ପହଞ୍ଚିଗଲି ଆସି ରୋଷେଇ ଘରେ। ଆଉ ଚାଲନ୍ତୁ ଗୋଟେ କ'ଣ କରିବା ଖାଇବା ପାଇଁ, ଷ୍ଟାର୍ଟ କରିବା ବ୍ଲଗ୍। ମାନେ ଦେଖନ୍ତୁ, ସକାଳୁ ସକାଳୁ ମେଥି ପତ୍ର ରୁଟି ମୁଁ ବେଲି ସାରିଲିଣି। ଆଉ ମେଥି ପତ୍ର, ମଇଦା ଆଉ ଅଟା ଦେଇକି ରୁଟି ବେଲିଛି। ଦେଖନ୍ତୁ, ମେଥି ପତ୍ର ରୁଟି ଦେଖିକି ତ ଜାଣିପାରୁଥିବେ, ଏଥିରେ ମେଥି ପତ୍ର ସବୁ ପଡ଼ିଛି। ଆଉ ଏଇଠି ମୁଁ ବସେଇଛି ରୁଟି, ଚାଲିଛି ଏବେ ସେକା। ଆଉ ମେଥି ପତ୍ର ରୁଟି ଆମର ଚାଲିଛି ଏବେ ବନା। ଆଉ ମେଥି ପତ୍ର ରୁଟି ଆଜି ସକାଳୁ ସକାଳୁ ଖିଆ ହେବ। ଆଉ ବର୍ଷା ପାଗ ତ ଜାଣିପାରୁଥିବେ, ଚାରିଆଡ଼େ ଖାଲି ମେଘ ବର୍ଷା ଚାଲିଛି। ଏଇଟା ଦେଖନ୍ତୁ, ବାହାରେ ଚାଲିଛି ସବୁ ବର୍ଷା। ଆମପଟେ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଆଉ ଏଇଠି ସେଥିପାଇଁ ମୁଁ ରୁଟି ବନଉଛି, ସକାଳୁ ସକାଳୁ ସମସ୍ତେ ରୁଟି ଖାଇବେ ବୋଲି।
ଚାଲିଛି ଆମର ରୁଟି। ମେଥି ପତ୍ରର ରୁଟିଟା ଭଲ, ଦେହ ପାଇଁ ଭଲ। ଆଉ ମୁଁ ଗୋଟେ ଆଣିଥିଲି ଗୋଟେ ପ୍ୟାକେଟ୍ ମେଥି ପତ୍ର, କସ୍ତୁରୀ ମେଥି ପତ୍ର, ଆଉ ସେଇଟାକୁ ଏବେ ରୁଟି କରୁଛି। ଏଇଠି ହେଇଗଲା ଆମର ରୁଟି ରେଡ଼ି। ଆଉ ରୁଟି ହେଇଗଲା ରେଡ଼ି, ବନେଇଦେଲି ରୁଟି। ଆଉ ଏବେ ମାମନ ଧୋଇ ଆଣେ। କ'ଣ ତ ଶୀତ ଲାଗୁଛି ନା କ'ଣ? ବାବା, କି ଶୀତ ବେ! ଗୋଟେ ସୁଇଟର ମଡ଼େଇ ଦେଲେଣି। ଆଉ ଇଏ କରିଦେ, ଧୋଇ ଆଣେ। ଏଠି ସକାଳୁ ସକାଳୁ ଆମର ରୁଟି ତରକାରୀ ରେଡ଼ି। ଆଉ ଏବେ ହବ ଖାଇବା ରୁଟି ସାଙ୍ଗରେ ତରକାରୀ। ଦେଖନ୍ତୁ, ରୁଟି ସାଙ୍ଗରେ ତରକାରୀ ପୁରା ରେଡ଼ି। ଆଉ ଚକି ଫ୍ରେଶ୍।
ଲେଖା ହେଇଛି।
ହେଇଗଲା ରେଡ଼ି। ଆଉ ମାମୁଁ ତାଙ୍କର ଏଠି ତାକୁ ଶୀତ ଲାଗୁଛି ନା କ'ଣ?
ଶୀତ କରୁଛି।
ଆଉ ଏଇଠି ଏବେ ଆମର ମାମୁନି ଲାଗିଗଲା ଖାଇବାରେ ନା କ'ଣ? ହଁ, ଏବେ ରୁଟି ଖାଇବାରେ ଲାଗିଗଲୁ ନା କ'ଣ? କ'ଣ ସକାଳୁ ସକାଳୁ ଗରମ ଗରମ ରୁଟି ତରକାରୀ? ହଁ, କରେଣ୍ଟ ଆସିଗଲା, କରେଣ୍ଟ ନଥିଲା। ଏବେ ଆମର ମାମୁନି ଆମର ରୁଟି ଖାଇଲେଣି।